ନମସ୍କାର ବନ୍ଧୁଗଣ, ମୁଁ ଆମର ଚ୍ୟାନେଲ ପବ୍ଲିକ୍ ଭଏସ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ତେବେ ଆଜି ଆସନ୍ତୁ ଜାଣିବା କ୍ୟାନ୍ସର ଟେଷ୍ଟ କ'ଣ ଏବଂ କେଉଁ ସମୟରେ କ୍ୟାନ୍ସର ଟେଷ୍ଟ କରିବା ଜରୁରୀ ହୋଇଥାଏ। ଏହାକୁ ଜାଣନ୍ତୁ ଏବଂ ମାନନ୍ତୁ। କର୍କଟ ସମ୍ବନ୍ଧୀୟ ପରୀକ୍ଷାକୁ ଠିକ୍ ସମୟରେ କରିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ପରୀକ୍ଷା କେବେ କରାଯିବା ଉଚିତ, ଆସନ୍ତୁ ଜାଣିବା। କ୍ୟାନ୍ସର ଏପରି ଏକ ରୋଗ ଯେ ଏହାର ନାମ ଶୁଣି ସମସ୍ତେ ଡରିଯାଆନ୍ତି। ଆଜି ପର୍ଯ୍ୟନ୍ତ ଏହା ଅଗଣିତ ଲୋକଙ୍କ ଜୀବନ ନେଇସାରିଛି। ଚିକିତ୍ସା ବିଜ୍ଞାନରେ ଅନେକ ଅଗ୍ରଗତି ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ସ୍ଥାୟୀ ଉପଶମ ମିଳିପାରିନାହିଁ। ଶରୀରର ଯେକୌଣସି ଅଙ୍ଗରେ କର୍କଟ ହୋଇପାରେ। ଯେତେବେଳେ କୋଷଗୁଡ଼ିକ ଅନିୟନ୍ତ୍ରିତ ଭାବରେ ବଢ଼ିବାକୁ ଲାଗିବେ ଏବଂ ଏକ ଟ୍ୟୁମରର ରୂପ ନେଲେ କ୍ୟାନ୍ସର ହୁଏ। ଏହା ଶରୀର ଭିତରେ ବ୍ୟାପିଥାଏ ଏବଂ ଅଙ୍ଗଗୁଡ଼ିକୁ କ୍ଷତି ପହଞ୍ଚାଇଥାଏ। ତେଣୁ କର୍କଟ ରୋଗର ଠିକ୍ ସମୟରେ ଚିହ୍ନଟ ଏବଂ ଚିକିତ୍ସା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କର୍କଟ ରୋଗକୁ ରୋକିବା ପାଇଁ ଠିକ୍ ସମୟରେ ପରୀକ୍ଷା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେତେବେଳେ କର୍କଟ ସମ୍ବନ୍ଧୀୟ ପରୀକ୍ଷା କରିବାକୁ ଉଚିତ? କର୍କଟ ରୋଗର ପ୍ରାଥମିକ ଲକ୍ଷଣ ଉପରେ ନିର୍ଭର କରେ ଯେ କେଉଁ ଅଙ୍ଗ ବା ଶରୀରର କେଉଁ ଅଂଶରେ ରହିଛି। କିଛି ସାଧାରଣ ପ୍ରାରମ୍ଭିକ ଲକ୍ଷଣ ଅଛି, ଯାହାକୁ ଆପଣ ଦେଖିବା ମାତ୍ରେ କର୍କଟ ରୋଗ ପାଇଁ ପରୀକ୍ଷା କରିବା ଉଚିତ। ପ୍ରଥମଟି ହେଉଛି ଅସ୍ପଷ୍ଟ ଓଜନ ହ୍ରାସ କିମ୍ବା ବୃଦ୍ଧି ଏବଂ ଖାଇବା ଏବଂ ପିଇବାରେ ହ୍ରାସ ଘଟିବା, କ୍ଳାନ୍ତ କିମ୍ବା ଦୁର୍ବଳ ଅନୁଭବ କରିବା, ଜ୍ୱର କିମ୍ବା ରାତିରେ ଝାଳ ବାହାରିବା, କାଶ କିମ୍ବା ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା, ପେଟରେ ଯନ୍ତ୍ରଣା କିମ୍ବା କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦେଖାଯିବା, ମୂତ୍ର ଏବଂ ଝାଡ଼ା ଅଭ୍ୟାସରେ ପରିବର୍ତ୍ତନ ଦେଖାଦେବା, ଚର୍ମ ଦାଗ, କ୍ଷତ ଇତ୍ୟାଦିରେ ପରିବର୍ତ୍ତନ ହେବା, ଅସ୍ୱାଭାବିକ ରକ୍ତସ୍ରାବ, କ୍ଳାନ୍ତ ଅନୁଭବ କରିବା। ଯଦି ଆପଣ ଏହି ଲକ୍ଷଣଗୁଡ଼ିକୁ 2 ସପ୍ତାହରୁ ଅଧିକ ସମୟ ଦେଖନ୍ତି, ତେବେ ଆପଣ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ପରୀକ୍ଷା ଶେଷ କରନ୍ତୁ। କର୍କଟ ରୋଗର ଚାରୋଟି ପର୍ଯ୍ୟାୟ ଅଛି। ଷ୍ଟେଜ୍ 1, ଏହି ପର୍ଯ୍ୟାୟରେ ଆପଣଙ୍କର କର୍କଟ ରୋଗ ନଥାଏ। ପ୍ରଥମ ପର୍ଯ୍ୟାୟକୁ କର୍କଟ ରୋଗର ପ୍ରାରମ୍ଭିକ ପର୍ଯ୍ୟାୟ କୁହାଯାଏ, ଯେତେବେଳେ କର୍କଟ କୋଷଗୁଡ଼ିକ ସେମାନଙ୍କର ମୂଳ ସ୍ଥାନରେ ସୀମିତ ରହିଥାଏ। ନିଜେ ଷ୍ଟେଜ୍ 0ରେ କର୍କଟ ଚିହ୍ନଟ କରି ଚିକିତ୍ସା ଆରମ୍ଭ କରିବା ଭଲ। ଏହି ପର୍ଯ୍ୟାୟରେ କର୍କଟ ଚିହ୍ନଟ ପାଇଁ ନିମ୍ନଲିଖିତ ପରୀକ୍ଷା କରାଯାଇପାରିବ: ମେମୋଗ୍ରାଫି ଏବଂ ମ୍ୟାମୋଗ୍ରାଫି, ଅଲ୍ଟ୍ରାସାଉଣ୍ଡ, ପେପ୍ ସ୍ମିୟର ଟେଷ୍ଟ, PCS ରକ୍ତ ପରୀକ୍ଷା, କଲୋନୋସ୍କୋପି ଏବଂ ଏଣ୍ଡୋସ୍କୋପି, ମ୍ୟାମୋଗ୍ରାଫି। ତାପରେ ହୋଇଥାଏ ଷ୍ଟେଜ୍ 2। ଏହି ପର୍ଯ୍ୟାୟରେ ଟ୍ୟୁମର ସାମାନ୍ୟ ବଡ଼ ହୋଇଯାଏ, କିନ୍ତୁ ତଥାପି ମୂଳ ସ୍ଥାନରୁ ବାହାରି ନଥାଏ, କିନ୍ତୁ ଏହାର ଆଖପାଖ ଟିସୁକୁ ନଷ୍ଟ କରିପାରେ। ତାପରେ ହେଉଛି ଷ୍ଟେଜ୍ 3। ବର୍ତ୍ତମାନ ଟ୍ୟୁମର ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି ଏବଂ ନିକଟସ୍ଥ ଲସିକା ଗ୍ରନ୍ଥି ଏବଂ ଅନ୍ୟାନ୍ୟ ଟିସୁରେ ବିସ୍ତାର ହେବାକୁ ଲାଗିଯିବେ। ଶେଷ ପର୍ଯ୍ୟାୟଟି ହେଉଛି ଷ୍ଟେଜ୍ 4। ଏହା କର୍କଟ ରୋଗର ଶେଷ ଏବଂ ସବୁଠାରୁ ବିପଜ୍ଜନକ ପର୍ଯ୍ୟାୟ। ଏହି କର୍କଟରେ ଶରୀରର ଅନ୍ୟ ଅଂଶରେ ହାଡ଼, ଯକୃତ, ଫୁସଫୁସ ଇତ୍ୟାଦି ବ୍ୟାପିଥାଏ। ଏହି ପର୍ଯ୍ୟାୟ ମଣିଷ ପାଇଁ ସାଂଘାତିକ ପ୍ରମାଣିତ କରିପାରେ। ଏହି ପ୍ରବନ୍ଧରେ ଉଲ୍ଲେଖ କରାଯାଇଥିବା ପଦ୍ଧତି ଏବଂ ପରାମର୍ଶକୁ କାର୍ଯ୍ୟକାରୀ କରିବା ପୂର୍ବରୁ ନିଶ୍ଚିତ ଭାବରେ ଡକ୍ଟର କିମ୍ବା ସମ୍ପୃକ୍ତ ବିଶେଷଜ୍ଞଙ୍କଠାରୁ ପରାମର୍ଶ ନିଶ୍ଚୟ ଭାବରେ ନିଅନ୍ତୁ। ଯଦି ଆପଣଙ୍କୁ ଏହି ଇନଫର୍ମେସନଟି ଭଲ ଲାଗିଛି, ତାହେଲେ ତଳେ କମେଣ୍ଟ, ଲାଇକ୍, ସେୟାର କରି ମୋତେ ନିଶ୍ଚୟ ଜଣାଇବେ। ଅଧିକ ଏଭଳି ନ୍ୟୁଜ୍ ଜାଣିବା ପାଇଁ ତଳେ ଥିବା ଆମ ୱେବସାଇଟ୍କୁ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ଧନ୍ୟବାଦ।